ଆଜି ଆମେ ଆଲୋଚନା କରିବା ନର୍ଥ ଫେସିଂର ଗୋଟେ ସୁନ୍ଦର ପ୍ଲାନ୍। ନର୍ଥ ଫେସିଂ ହେଉଛି ବେଡ଼ରୁମ୍। ଆମର ଏଠି ଫ୍ୟାସିଲିଟି ରହିଛି ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, ଆଉ ଗୋଟେ ଡ୍ରଇଂ ହଲ୍, ଆଉ ଗୋଟେ ଡାଇନିଂ ହଲ୍ ରହିଛି, ସ୍ଫଟିକ ସହ ସିଡ଼ି। ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ ଆମର 1400 ସ୍କୋୟାର ଫୁଟ ବିଷୟ। 1400 ସ୍କୋୟାର ଫୁଟ ଭିତରେ ଆମେ କ'ଣ କ'ଣ ଫ୍ୟାସିଲିଟି ପାଇବା? ଆମର ଠିକ୍ ମେଜରମେଣ୍ଟ ହେଲା 35 7 ଇଣ୍ଟୁ 41 11। ଏଇ ଭିତରେ ଆମର ପ୍ଲାନ୍ଟା ହେବ। ଆମେ ପାଇବା ଫାଷ୍ଟ ପଏଣ୍ଟ ହେଲା ବେଡ଼ରୁମ୍। ଆମର ବେଡ଼ରୁମ୍ ସାଇଜଟା ରହୁଛି କଲମ ଟୁ କଲମ 14 ଫୁଟ, କଲମ ଟୁ କଲମ 14 ଫୁଟ ରହୁଛି। ଆଉ ଏପଟ ସାଇଡ଼୍ 13 ଫୁଟ 2 ଇଞ୍ଚରେ 12 ଫୁଟ 2 ଇଞ୍ଚ ଭିତରୁ ଭିତରେ ରହୁଛି ଆମର ବେଡ଼ରୁମ୍ଟା ସାଇଜ୍ଟା। ସେଠୁ ତାପରେ ଆମେ ରହିବା, ଇଏ ହେଲା ଆମର ମାଷ୍ଟର ବେଡ଼ରୁମ୍। ଆମର ଗୋଟେ ଫ୍ୟାସିଲିଟି ହେଲା, ଇଏ ହେଉଛି ଲାଟ୍ରିନ୍। ଆମର ବେଡ଼ରୁମ୍ ସହିତ ଆଟାଚ୍ ରହୁଛି ଲାଟ୍ରିନ୍। ଆଉ ଗୋଟେ ଲାଟ୍ରିନ୍ ଆର 4 ଫୁଟ 5 ଇଞ୍ଚ ଭିତରୁ ଭିତରେ ରହିଯାଉଛି। ଆଉ ଗୋଟେ ରହିଗଲା ଆମର କମନ୍। ଇଏ ଡାଇରେକ୍ଟ ଡାଇନିଂ ହଲ୍ ସହିତ, କମନ୍ଟା ଡାଇରେକ୍ଟ ଡାଇନିଂ ହଲ୍ ସହିତ। ଆଉ ସେକେଣ୍ଡ ହେଲା ଆମର ଆଉ ଗୋଟେ ବେଡ଼ରୁମ୍। ୟାର ଲେନ୍ଥ ହେଉଛି 14 ଫୁଟ, 13 ଫୁଟ, 12 ଫୁଟ 2 ଇଞ୍ଚରେ 10 ଫୁଟ ଭିତର ଭିତରେ ହେଉଛି ଆମର କିଚେନ୍। କିଚେନ୍ଟା ରହିଯାଉଛି ଆମର 10 ଫୁଟରେ 11 ଫୁଟ ରହିଯାଉଛି। 11 ଫୁଟରେ 9 ଫୁଟ 7 ଇଞ୍ଚ ଭିତରକୁ ଭିତରେ ଯାଉଛି। 11 ଫୁଟ ନା 10 ଫୁଟ 5 ଇଞ୍ଚରେ 9 ଫୁଟ ଭିତର ଭିତରେ ଯାଉଛି। ଆମେ ଆ ଭିତରେ ପାଇଲେ ଇଏ ରହିଗଲା ବାଲକୁନି। ଉପର ଘର ପାଇଁ ଇଏ ବହୁତ ବଡ଼ କାମରେ ଆସିବ। ଉପର ପାଇଁ ବାଲକୁନି ବସିନା ଆପଣ କରିପାରିବେ। ଇଏ ହେଇଗଲା ବାଲକୁନି ୱିଥ୍ ପୂର୍ବ ପଟକୁ ଗୋଟେ ରାସ୍ତା, ପୂର୍ବ ପଟକୁ ଗୋଟେ ରାସ୍ତା। ଆମର ବିରାଟ ବଡ଼ ଡାଇନିଂ ହଲ୍ ଆମେ ପାଇଲେ 24 ଫୁଟରେ 15 ଫୁଟ। ଆମର ରହିଗଲା ଐଶାନ୍ୟ କୋଣରେ ପୂଜାଟା 8 ଫୁଟ 6 ଇଞ୍ଚରେ 6 ଫୁଟ 5 ଇଞ୍ଚ, 7 ଭିତର ଭିତର 7 ଫୁଟ ସାରା ହେଲେ ଲମ୍ବା ହେଉଛି 8 ଫୁଟ 6 ଇଞ୍ଚ ଆମର ଏଇଟା ବକ୍ସଟା। ଆଉ ଇଏ ସିଧାରେ ଦେଖନ୍ତୁ, ଆମେ ପାଇଲେ ଗୋଟେ ଡ୍ରଇଂ ହଲ୍। ଡ୍ରଇଂ ହଲ୍ ହେଲା 10 ଫୁଟ 12 ଫୁଟ 2 ଇଞ୍ଚରେ 11 ଫୁଟ 10 ଫୁଟ 11 ଇଞ୍ଚ ହେଲା ଆମର ସିଡ଼ି। ମେନ୍ ତ ମୁଖ୍ୟ ଆମର ଏଣ୍ଟ୍ରି ପଏଣ୍ଟ ନର୍ଥ ଫେସିଂର ଏଇଟା ସ୍ଫଟିକ ଆଣ୍ଡ ସିଡ଼ି। ଆମେ ଯେତେବେଳେ ଘରକୁ ଏଣ୍ଟ୍ରି କରିବା, ଫାଷ୍ଟ ସିଡ଼ି ଦେଇକିନା ପୂର୍ବକୁ ଓହ୍ଲିବା। ସିଡ଼ିଟା ଆମର ହେଇଗଲା 6 ଫୁଟ 5 ଇଞ୍ଚ ଏଣ୍ଟ୍ରି। ସ୍ଫଟିକଟା ରହିଯାଉଛି 12 ଫୁଟ ଆମର, 12 ଫୁଟରେ 13 ଫୁଟ ରହିଗଲା। ଆମେ ଫାଷ୍ଟ ଏଣ୍ଟ୍ରି କରିବା। ଫାଷ୍ଟ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଫାଷ୍ଟ ଡାଇନିଂ ହଲ୍କୁ ଏଣ୍ଟ୍ରି କରିବା। ଆମର ଇଏ ବାସ୍ତୁ ଉପରେ ପୁରା ଆଧାରିତ। ବାସ୍ତୁ ଉପରେ ଐଶାନ୍ୟ କୋଣରେ ରହିଗଲା ଆମର ପୂଜା ଘରଟା ଦେଖନ୍ତୁ। ଆଉ ଆପଣ ଡ୍ରଇଂ ରୁମ୍ଟା ଆସୁ ଆସୁ ଏଣ୍ଟ୍ରି କରିବ ଡାଇନିଂରୁ, ଡାଇନିଂରୁ ଯିବ ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ ଦେଇକିନା ଆସିଲେ ପୁରା ଡାଇନିଂ ହଲ୍, ବିରାଟ ବଡ଼ ଡାଇନିଂ ହଲ୍, 24 ଫୁଟରେ 15 ଫୁଟ ରହୁଛି ଆମର ଭିତର ଭିତର। ଆଉ କମନ୍ ଲାଟ୍ରିନ୍ ଗୋଟେ ଦେଖନ୍ତୁ, କମନ୍ ଲାଟ୍ରିନ୍ ହେଇଯାଉଛି ଡାଇନିଂ ହଲ୍ରୁ ଯେଉଁ ଏଣ୍ଟ୍ରି କରିବ। ଆଉ ତାପରେ ଏଣ୍ଟ୍ରି କରିସାରିଲା ପରେ ଆସିଲେ ଆପଣ ଡାଇନିଂ ହଲ୍କୁ ଆସିଲେ। ଆପଣ ଆସିବା ପରେ ପୁଣି ବେଡ଼ରୁମ୍କୁ ବସିବେ। ବେଡ଼ରୁମ୍ରୁ ଏଣ୍ଟର, ମାନେ ବେଡ଼ରୁମ୍ ଭିତରୁ ଲାଟ୍ରିନ୍ ଆମର ଆଟାଚ୍ ଅଛି, ବେଡ଼ରୁମ୍ ସହିତ ଆଟାଚ୍ ଅଛି ଲାଟ୍ରିନ୍ ଅଛି। ଆଉ ଇଏ ବଡ଼ ଆମର ମିନିମମ୍ ଏଇଟା ହେଉଛି ମୁଖ୍ୟତଃ ଘରର ମେନ୍ ଲୋକ ରହିଥାଏ। ଏ ଭିତରେ ସିଷ୍ଟମ୍ ଭିତରେ ରହିଛି ବେଡ଼ରୁମ୍ ଦୁଇଟି, କିଚେନ୍ ଗୋଟିଏ, ଡାଇନିଂ ହଲ୍ ବିରାଟ, ବାଲକୁନି ୱିଥ୍ ଆମର ଦେଖନ୍ତୁ କଲମ କେତେ ଲାଗିବ। ଆମର ଇଏ ହେଉଛି 14 ଫୁଟରେ 14 ଫୁଟ 15 ଫୁଟ ଆର ପଟୁ ଗଲେ କଲମ ଲାଗିଯିବ। ଇଏ ତ ଆମେ ଦେଲେ 14 ଫୁଟରୁ ଗୋଟେ କଲମ ଦେଲେ, ଇଏ ହେଇଗଲା 14 ଫୁଟ। ଏଠୁ ଏଠିକି ଗଲା 5 5 10 13 ଫୁଟ। 13 ଫୁଟରେ ଆଉ ଗୋଟେ କଲମ ଲାଗିଲା ଆମର ଏଠି ହେଇକିନା। ଆଉ ଏଠାରେ ହେଲା 11 ଫୁଟ ଗୋଟେ କଲମ। ଏ ସିଡ଼ି ଯେହେତୁ ସିଡ଼ିଆରେ ଆମେ ତିନିଟା କଲମ ଯାହେଲେ ସିଡ଼ି ଦୁଇଟା ଲାଗିଯିବ କଲମ। ଏ ତିନି ମହଲା ଚାରି ମହଲା ଲାଗିଯିବ। ଆମର 1 2 3 4, 5। ଆଉ ଗୋଟେ ଦେଖନ୍ତୁ ମଝିଟା ଆମର 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟା କଲମ ଆମର ଲାଗୁଛି। ଆମର 19ଟା କଲମ ଲାଗୁଛି। ଆପଣ ଯଦି ଚାହିଁବେ, ସୁବିଧା ରହୁଛି। 19ଟା କଲମ ଲାଗୁଛି। ସୁନ୍ଦର ପ୍ଲାନ୍ଟ ହେବ। ଆପଣ ଡିଜାଇନ୍ ଯେଉଁ ଅନୁସାରେ କରିବେ, ଆମେ ତଳ ୟାର ବାସ୍, ୟାର ତଳ ବେସ୍ଟା ଆମେ କରିପାରିବୁ। ଉପରକୁ ଆପଣ ମିସ୍ତ୍ରୀ ଦ୍ୱାରା ଯାହା ଡିଜାଇନ୍ ବି କରିପାରିବେ, ଆପଣ ବହୁତ ସୁନ୍ଦର ଲାଗିବ। ଇଏ ହେଉଛି ନର୍ଥ ଫେସିଂ, ଉତ୍ତର ଫେସିଂ, ଉତ୍ତର ପଟକୁ ରହିବ। ପୂର୍ବରେ ଗୋଟିଏ ବାଟ ରହିବ। ଯଦି ଆମ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଛି, ନୂଆ ନୂଆ ଭିଡ଼ିଓ ଅପଲୋଡ଼, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବର ଆଉ ସାଇଡ଼ରେ ଥିବା ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।